ବର୍ତ୍ତମାନ କ'ଣ ହେଉଛି? ସେଇ ମଦ, ଗଞ୍ଜେଇ, ସେଇ ମଟନ୍, ଚିକେନ୍, ଇଏ ପିଲାଙ୍କର ବର୍ତ୍ତମାନ ଏଇ ଜିନିଷ ହେଲା ପ୍ରିୟ ଜିନିଷ। ବେମାରୀ ଦୁନିଆରେ କାହାକୁ ନ ହେଉଛି?
ସମସ୍ତଙ୍କୁ ହେଉଛି।
ବେମାରୀରେ କିଛି ଲୋକ ମରୁଛନ୍ତି ନା ନାହିଁ? ଜିନିଷ ଗୁଡ଼ାକ ଏତେ ଆମେ ପ୍ରଚାର ପ୍ରସାର ପାଇଁ, ହାଇଲାଇଟ୍ ହେବା ପାଇଁ 23 ମସିହା, 24 ମସିହା, 30 ମସିହା, 40 ମସିହା, 42 ମସିହା ଏମିତି ଗଡ଼େଇ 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 ଗଡ଼େଇକି ଯାଉଥିବା। ଯଦି ହେଇଗଲା, ହଁ ଏଇ ପାଶେ ଲେଖା ହେଇଥିଲା, ଭାଳି କହେ ପାମର ଅଛୁତିରେ ମୂଢ଼ମତି, ଏଇ ମନ ସିନା ଚତୁର୍ଦ୍ଧା ମୂରତି। ଚତୁର୍ଦ୍ଧା ମୂର୍ତ୍ତି ଆମେ ପଦାରେ ଖୋଜିଲେ ମିଳିବ। ଏତେ ତ ଶୁଣୁଛନ୍ତି ଯାହାକୁ ସେଇଆ, ତାହେଲେ ଇଏ ଶୁଣିବାର ମୂଲ୍ୟ କ'ଣ ଅଛି, କହିବାର ମୂଲ୍ୟ କ'ଣ ଅଛି?
କିଛି ନାହିଁ।
କିଛି ଏମିତି ହାଇଲାଇଟ୍ କରି କିଛି ପଇସା ରୋଜଗାର କରୁଛନ୍ତି, ଏଇ ତ କଥା। ତେଣୁ ଆମେ ଯିବା, ତେଣୁ ଇଏ ଜୀବ ମୋକ୍ଷ ପାଇଁ ଯେଉଁ ଜିନିଷ ଦରକାର ତାକୁ କାହିଁ କରିବାନି? ଏବେ ଆମେ ଅନୁରୋଧ କରିକିରି କହୁଛୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଧର୍ମ କରିବାରେ କିଛି ମାନେ ମନରେ ଦ୍ୱିଧା ଆଣିବା ଦରକାର ନାହିଁ, ଆଉ ନହେଲେ ନିସ୍ତାର ବାଟ କିଛି ନାହିଁ। ଇଏ ଧନ ତୁମକୁ ରକ୍ଷା କରିବନି, ଇଏ ଜନ ତୁମକୁ ରକ୍ଷା କରିବନି, ତୁମ ମାନ ତୁମକୁ ରକ୍ଷା କରିବନି, କିଛି ତୁମ କାମରେ ଲାଗିବନି।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ସବୁ ପରିସ୍ଥିତି ସୃଷ୍ଟି ହେଇଛି, ଖାସ କରିକି ମାଳିକା ଶାସ୍ତ୍ର ପୁରାଣ ନେଇକି ବର୍ତ୍ତମାନ ସବୁ ଖେଚେଡ଼ି ହେଇଗଲାଣି। ଆପଣ ବି ଅନୁଭବ କରୁଥିବେ, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ମାଳିକା ଗବେଷକ, ମାଳିକାରେ ବି ଜ୍ଞାନ ଆପଣଙ୍କର, ଶାସ୍ତ୍ରରେ ଅଗାଧ ଜ୍ଞାନ। ମୁଁ ଆପଣଙ୍କୁ ଅନେକ ଭିଡ଼ିଓ କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସବୁ ଘଟଣାମାନ ଘଟୁଛି, ଲୋକମାନେ ସବୁ ଶୁଣି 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 ସବୁ ମାନେ ଚିଡ଼ିଗଲେଣି ଯେ ବାସ୍ତବିକ ଏସବୁ ଆଡ଼ୁ ସାଡ଼ୁ ଗପ ସବୁ ପ୍ରହେଳିକା ସବୁ ପ୍ରକାର କାହାଣୀମାନ ଗପୁଛନ୍ତି, ବାସ୍ତବିକ କିଛି ହେବାର ନାହିଁ, ଯାହା ହେବାର ଥିବ ହେବ, ଆଉ ଘଟଣାମାନ ଯାହା ଘଟିବାର ଥିବ ଘଟିବ। କିନ୍ତୁ ଲୋକମାନେ ଆଜି ଦେଖନ୍ତୁ, ମାଳିକାକୁ ଯେଉଁ ପ୍ରକାର ଆଜି ଭଲ ପାଉଥିଲେ ଆଗରୁ, ଆଉ ସେ ପ୍ରକାର ଭଲ ପାଉନାହାନ୍ତି। କାହିଁ ଭଲ ପାଉନାହାନ୍ତି ନା, କିଛି ଲୋକମାନେ ଅଛନ୍ତି, ଆମେ ସମସ୍ତଙ୍କ କଥା କହିପାରିବାନି ଯେ କଦର୍ଥ ବା କରିଦେଲେଣି ମାଳିକାକୁ, ବିଭିନ୍ନ ପ୍ରକାର ସବୁ ଘଟଣାମାନ କହି ସବୁ ମାନେ ବେକାର କରିଦେଲେଣି। ତେଣୁ ମାଳିକା ବାସ୍ତବିକ ସତ୍ୟତା କ'ଣ, ଆଉ ଲୋକମାନେ ଆଜି ସ୍ପୃହା ହେଇଗଲେଣି ବା ଯେଉଁ ପ୍ରକାର ଆଜି ତାଙ୍କର ଚିନ୍ତାଧାରା ସବୁ ଅଲଗା ପ୍ରକାର ହେଇଗଲାଣି ମାଳିକାକୁ ନେଇକି, ତେଣୁ ସେ ବିଷୟରେ କ'ଣ କହିବେ?
ଶ୍ରୀ ଗୁରୁ ଶରଣମ ପ୍ରଭୁ। ଶୁଣନ୍ତୁ ଆଜ୍ଞା, ମାଳିକାର ଯେଉଁ ତତ୍ତ୍ୱ ବା ମାଳିକାର ଯେଉଁ ବାଣୀ ମହାପୁରୁଷମାନେ ଲେଖିଛନ୍ତି, ପ୍ରକୃତରେ ବର୍ତ୍ତମାନର ଇଏ ସମାଜରେ ଯେଉଁ ଜ୍ଞାନୀ ଗୁଣୀ ଭଲ ମନ୍ଦ ଆମେ ସମସ୍ତେ ସବୁ କହୁଛେ, ଇଏ ଜଣେ ସାଧୁ, ଇଏ ଜଣେ ସନ୍ଥ, ଇଏ ଜଣେ ସନ୍ନ୍ୟାସୀ, ସବୁ ଠିକ୍। କିନ୍ତୁ ମାଳିକାର ଯେଉଁ ପ୍ରକୃତ ତଥ୍ୟ ଏମାନେ କେହି ବୁଝିପାରୁନାହାନ୍ତି। ସେ ଅଚ୍ୟୁତ ଲେଖିଛନ୍ତି, ଦେବତାମାନେ ବଣା ହେଇଯିବେ ମୋ ଅଙ୍କରେ, ମଣିଷ କ'ଣ କରିବ? ତେଣୁ ସେଇଭଳି ଆମେ 24 ଅଙ୍କରେ ଏହା ହେବ, ଆମେ ତାକୁ ଧରିଲେ 24 ମସିହା
ଠିକ୍ କଥା।
ଧରିଲେ, ସେଇଠୁ କହିଦେଲେ ଆମେ ପଢ଼ିଛୁ 24ରେ ଏଇଆ ହେବ, ଅମୁକ ନାହିଁ ସମୁକ ହେବ, ଇଏ ସେ ସେଇଠୁ ଗୋଟେ ହାଇଲାଇଟ୍ କରିଦେଲେ, ଆମେ ଗୋଟେ ଦେଖେଇଦେଲୁ, ଆମେ ଏମିତି ଜଣେ ଜ୍ଞାନୀ, ଆମେ ଜାଣିଛୁ, କହିଦେଲୁ। 24 ହେଇଗଲା, ସେସବୁ ଜିନିଷ କିଛି ନାହିଁ। ଯେମିତି ସେଇ ଗୋପବନ୍ଧୁ, ସେଇ ମହାତ୍ମା ଗାନ୍ଧୀ, ସେଇ ଜବାହରଲାଲ ନେହେରୁ, ସେଇ ସବୁ ସେଇଆକୁ ମଧୁବାବୁ ସେଇଆକୁ ଘୋଷୁଛି ଭାରତ ଗଲା ସ୍ୱାଧୀନ ଦିନଠାରୁ, ଆଉ କାହା ନାଁ ଗୋଟା ତା କରରେ ଯୋଡ଼ି ହେଉନି। ଇଏ ଜିନିଷ ବି ସେଇଆ, ଯେମିତି ସବୁ ସରିଗଲା, ସେଇଠୁ ପୁଣି 25 କି କହିଲେଣି, କି 29 କହିଲେଣି, 28 କହିଲେଣି। ଏଗୁଡ଼ାକ ବର୍ତ୍ତମାନ ସମାଜରେ ଯେଉଁଭଳି ସବୁ ବିଶୃଙ୍ଖଳିତ ହେଇଛନ୍ତି ଆମର ଯୁବ ସମାଜ, ତାଙ୍କ ପାଇଁ ବି ଗୋଟେ ଅଚ୍ୟୁତ ଲେଖିଥିଲେ, ପୃଥ୍ୱୀ ହୋଇବ ଗୋଳ କୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସମୂଳେ ଯିବେ ନାଶ। ବର୍ତ୍ତମାନ କ'ଣ ହେଉଛି? ସେଇ ମଦ ଗଞ୍ଜେଇ, ସେଇ ମଟନ୍ ଚିକେନ୍, ଇଏ ପିଲାଙ୍କର ବର୍ତ୍ତମାନ ଏଇ ଜିନିଷ ହେଲା ପ୍ରିୟ ଜିନିଷ। ଇଏ ଯେଉଁ ନିଗମ ବାଣୀ ସବୁ ଲେଖା ହେଇଛି, ସେ ତ ମୂଳରୁ କହିଛନ୍ତି ନିନ୍ଦା ହେବ। ତେଣୁ ଇଏ ଯେଉଁ ପ୍ରକାର ପ୍ରଚାର ପ୍ରସାର ଚାଲିଛି, ନିନ୍ଦାର ବାଟଟା ଖୋଲି ଯାଇଛି, କାରଣ ସେ ଜିନିଷ ହେଉନି ନା,
ହଉନି ଯେତେବେଳେ ଲୋକଙ୍କ ବିଶ୍ୱାସ,
ତେଣୁ ଅଟୋମେଟିକ୍ ନିନ୍ଦା ହେବ। କାହିଁକି? ତାଙ୍କୁ ଦେଖା ହେଇଥିଲା।
ସେ ଲେଖିଥିଲେ କ'ଣ ଆମର, ପାଷାଣ୍ଡେ ହୋଇଣ ରୁଣ୍ଡ ବଢ଼ିମା ଦେଖେଇ ବୁଲିବେ ଦାଣ୍ଡଲୋ ଯାଇ ଫୁଲ ହେବେ ସେଇ ଲଣ୍ଡ ଭଣ୍ଡ। ବର୍ତ୍ତମାନ ସେଇଆ ହେଉଛି। ଇଏ କିଛି ପାଷାଣ୍ଡ ଦଳ ବାହାରିଚିନି, ଲୋକଙ୍କୁ ଚିତା ମାରିକି ଚିତା କାଟିଲା ଭଳିଆ ଇଏ କାମ ହେଉଛି। ତାମାନେ କ'ଣ ଲଣ୍ଡ ଭଣ୍ଡ। ହେ ଆମେ ଆଗୁତୁରା ଏ କଥାଟା କହିଦେଲେ ସେ ଜାଣିବେ ନାହିଁ ଏଇ ବାବା କହିଥିଲେ ଠିକ୍ ହେଇଗଲା। ଆରେ ବେମାରୀ କାହାକୁ ନ ହେଉଛି?
ମାନେ ଗୋଟେ କଥାରେ କହନ୍ତି, ତାଳ ପଡ଼ିବାକୁ କାଉ ରଡ଼ିବା।
ବେମାରୀ ଦୁନିଆରେ କାହାକୁ ନ ହେଉଛି?
ସମସ୍ତଙ୍କୁ ହଉଛି।
ବେମାରୀରେ କିଛି ଲୋକ ମରୁଛନ୍ତି ନା ନାହିଁ? ସବୁ ହେଉଛି। ସେମିତି ବାବା କହିଥିଲେ 24ରେ ଏଇଆ ହେବ। ଏଇ ଆମ ମାଣିତିରି ଏରିଆରେ କି କଟକ ଏରିଆରେ ଗୋଟେ ବାତ୍ୟା ପବନ ହେଇଗଲା। ଯିଏ ଶୁଣିଛି, ହଁ ବାବା କହିଥିଲେ ହେଲା ଆଉ। ଆରେ ଇଏ କଥାଟା କ'ଣ ଏଇ ଜାଗା ଲୋକ ଶୁଣୁଚିନି? ଇଏ ସାରା ପୃଥିବୀ ସାରା ବିଶ୍ୱ ସାରା ଲୋକ ଶୁଣୁଚିନି କ'ଣ ବାବା କହିଚିନି।
ବିଶ୍ୱ ସାରା।
ଏଇଟା ଛୋଟିଆ କଥା ନୁହେଁ। ତେଣୁ ଏତେ ଆଡ଼ଭାନ୍ସ କଥା କହିବା ଏଗୁଡ଼ା ଭୁଲ। ଗୋଟିଏ କଥା ସବୁବେଳେ ଲୋକଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ଏତିକି କଥା ବୁଝାଅ ସମସ୍ତଙ୍କୁ ଯେ କି କିଛି ଧର୍ମ କର, ସତରେ ରୁହ, ଧର୍ମରେ ରୁହ, ନ୍ୟାୟରେ ରୁହ, ଅପଭ୍ରଂଶ କିଛି ବାଟରେ ଯାଅ ନା। ଇଏ ଜିନିଷ ବୁଝାଅ ସମସ୍ତେ ମିଶିକିରି। ଯଦି ଆମେ ସମସ୍ତେ ସର୍ବେ ହୋଇଣ ଏକମୁଖ ଡାକିବେ ନାରାୟଣ ରଖ, ଯଦି ସମସ୍ତଙ୍କ ମୁଖରୁ ଏଇ ଜିନିଷ ବାହାରିବ ତାହେଲେ ଲୋକ ସମସ୍ତେ ସବୁବେଳେ ଶୁଣିଲେ ବି ତାଙ୍କ କାନରେ ଗୋଟେ ହିତବାଣୀ ପଶିବ। ଆରେ ଏଇଟା ଭୁଲ, ଏଇଟା ଠିକ୍, ଏ କାମ କରୁଛୁ। ଯଦି ବି ସେ କରୁଥିବ ନିଜକୁ ନିଜେ ଟିକେ ସଙ୍କୋଚ ମନେ କରିବ, ତା ମନେ ମନେ ସେ ପଦାକୁ ପ୍ରକାଶ ନ କରୁ। ଜଣକୁ 5 ଜଣ 50 ଜଣ ଯଦି ଗୋଟିଏ କଥା କହିଲେ ନ ମାନିଲା ଲୋକ ମାନିବ, କହିବ ଏତେ ଲୋକ କହୁଛନ୍ତି ହଉ ଠିକ୍ ଅଛି ମୁଁ ମାନି ଯାଉଛି। ଯେମିତିଆ କଥା ଇଏ ଜିନିଷ ସେଇଭଳିଆ ହେବ। କିନ୍ତୁ ସେସବୁ କଥା ନ କହିକିରି ସେ ଅମକ ମାଳିକା ଅମକ ଶାସ୍ତ୍ରରେ ଆମେ ପ୍ରମାଣ ସହକାରେ କହୁଛୁ, ସେଠି ଦେଖ ଲେଖା ହେଇଛି। ଆରେ ସିଏ ତ ଲେଖା ହେଇଛି, ତମେ କ'ଣ ସେ ଟାର୍ଗେଟଟା ଦିନଟା ତମେ କହିପାରୁଛ?
ଯଦି କହୁଥିଲେ ହଉନି କାହିଁକି?
କଥା ବା ସେଇଆ କହୁଛି, ସେ ଲେଖା ହେଇଛି 24 ଅଙ୍କ 25 ଅଙ୍କ, ତମେ ସେ ଅଙ୍କ ଧରିପାରିବ?
21ରେ କହୁଥିଲେ ହେଲାନି, 22ରେ କହୁଥିଲେ ହେଲାନି, 23ରେ କହୁଥିଲେ କଲେ ହେଲାନି, 24 ଆସି ପହଞ୍ଚିଲା।
ଶୁଣନ୍ତୁ ଆଜ୍ଞା, ଇଏ ଯେଉଁ ବର୍ତ୍ତମାନ ଗୋଟା ପ୍ରଚାର ପ୍ରସାର ଇଏ ୟୁଟ୍ୟୁବରେ ଚାଲିଛି, ମୁଁ ବି ତାକୁ ଦେଖୁଛି ବାରମ୍ବାର। ମୁଁ ନାଇଁ କରେ ନାହିଁ, ଏଗୁଡ଼ାକ କିଛି କହିବା କଥା ନୁହଁ। କିନ୍ତୁ ଆପଣଙ୍କର ଯେଉଁ ଥରକୁ ତିନି ଥରଟା ସମ୍ପର୍କ ହିସାବରେ ମୁଁ ଦୁଇ ଚାରି ପଦ କହିଦିଏ, କାରଣ ମୁଁ ସାଧୁ ନୁହଁ, ସନ୍ଥ ନୁହଁ, ମୁଁ ଜ୍ଞାନୀ ନୁହଁ, ମୁଁ କିଛି ନୁହଁ। ମୁଁ ବି ସେମିତି କିଛି ଶାସ୍ତ୍ର ପଢ଼ିଛି, ଜାଣିଛି, ଭଲ ମନ୍ଦ କରିଛି, ତେଣୁକରି ସେଇ ବାବଦରେ ପଦେ ଅଧେ ମୁଁ କହିଦେଇଛି। ସିଏ ବି କେତେ ଦୂର ଠିକ୍ କେତେ ଦୂର ଭୁଲ ମୁଁ କହିପାରିବିନି, କିନ୍ତୁ ମୁଁ ପଢ଼ିଛି, ମୁଁ ବି କହିଦେଇଛି।
ଶାସ୍ତ୍ର ଯାହା ଲେଖା ହେଇଥିଲା ଆପଣ ସେୟା କହିଛନ୍ତି।
ଶାସ୍ତ୍ରରେ ଯାହା ଲେଖା ହେଇଛି। କିନ୍ତୁ ମୋ ମତରେ ଇଏ ଜିନିଷ ଗୁଡ଼ାକ ଏତେ ଆମେ ପ୍ରଚାର ପ୍ରସାର ପାଇଁ ହାଇଲାଇଟ୍ ହେବା ପାଇଁ 23 ମସିହା, 24 ମସିହା, 30 ମସିହା, 40 ମସିହା, 42 ମସିହା ଇଏ ଏମିତି ଗଡ଼େଇ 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 ଗଡ଼େଇକି ଯାଉଥିବା, ଯଦି ହେଇଗଲା ହଁ ଏଇ ପାଶେ ଲେଖା ହେଇଥିଲା। ଆରେ ଇଏ କି କଥା? ଲୋକଙ୍କୁ ଉପଦେଶ ଦେବା। ଆରେ ବାପା, ବର୍ତ୍ତମାନ କଳିର ଶେଷ ସମୟ ହେଲା, ଠିକ୍ ଅଛି। ଶେଷ ସମୟ ଲୋକ କ'ଣ କରେ? ଯେତେବେଳେ ଶେଷ ସମୟ ଆସେ ତା ପାଖରେ ଭାଗବତ ପଢ଼ାଯାଏ, ତା ପାଖରେ ହରିନାମ କୁହାଯାଏ, ତା ପାଖରେ କୃଷ୍ଣ ନାମ କୁହାଯାଏ। କାଳେ ତା ପାଟିରେ ପଶିଯିବ କି, କାଳେ ଶୁଣିବ କି, ତା ଜୀବଟା ଟିକେ ପରିତ୍ରାଣ ପାଇବ। ତେଣୁ ଆମେ ଯଦି ଜାଣୁଛେ ଯୁଗଟା ଶେଷ ସମୟ, ସମସ୍ତେ ଆମେ କହୁଛେ କଳିଯୁଗ ଶେଷ ହେଲା, ତାହେଲେ ଶେଷ ସମୟରେ ଯାହାକୁ ଡାକିବା କଥା ତାକୁ ଡାକ। ଶେଷ ସମୟରେ କ'ଣ କୁକୁଡ଼ା ମଦ ମାଂସ ଖାଇବା କଥା? ତାକୁ ଖାଇଲେ କ'ଣ ପରିତ୍ରାଣ ମିଳିଯିବ? ନା ମିଛ ଖଚ କହିଲେ ପରିତ୍ରାଣ ମିଳିଯିବ? ଶେଷ ସମୟ ଯଦି କୁହାହେଉଛି ଯୁଗର, ତେଣୁ ଯୁଗରେ ସେ କହିଛନ୍ତି ଶେଷ ସମୟରେ ସବୁବେଳେ ନାମ ହେଉଛି ସାର। ନାମ ଧରିବ, ନାମ ଧରିବ ଯେ ଟିକେ କ୍ରିୟା କର୍ମ ଧର୍ମ ଏସବୁ ଜିନିଷକୁ ଲକ୍ଷ୍ୟ ରଖିକିରି ସବୁ କରାଯାଏ। ଆମେ ମନ୍ଦିରକୁ ଯିବା ପୂଜା କରିବା, ଆମେ କ'ଣ ଝାଡ଼ା ବସିକିରି ସେଇ ଗାମୁଛା ପିନ୍ଧି ପଶିଯିବା ଯାଇ ମନ୍ଦିରରେ? ତା ପାଇଁ ଆମେ ପବିତ୍ର ହେବା, ଧୋଇ ଧାଇ ହେବା, ଗାଧେଇବା, ଲୁଗାପଟା ପିନ୍ଧିବା, ତାପରେ ଆମେ ଯିବା। ସେମିତି ତମେ ଆଗେ ଇଏ ଶରୀର ରୂପକ ମନ୍ଦିରକୁ ଆଗେ ଠିକ୍ କର। ଇଏ ଯେଉଁ ମନ୍ଦିର, ଠାକୁର ଆରି ଭିତରେ ଅଛନ୍ତି। ଏଇ ଭିତରେ ତମେ ଡାକିଲେ ସେ ଭିତରେ ଶୁଣିବ। ଏଇଟା ହେଲା ସବୁଠାରୁ ବଡ଼ କଥା। ପଦାରେ କିଛି ନାହିଁ। ପଦାରେ ସଚେତନତା ପାଇଁ ଏ ଜିନିଷ ସବୁ ସୃଷ୍ଟି କରାହେଇଛି। ମନ୍ଦିର, ମସଜିଦ୍, ଭଲ ମନ୍ଦ ଏସବୁ ହେଇଛି। ଲୋକ ଟିକେ ଧର୍ମ ଆଡ଼କୁ ତା'ର ବିଶ୍ୱାସ ଆସିବ, ତାଙ୍କ ଆଗରେ ଗୋଟେ ପ୍ରତିଛବି ଥୁଆ ହେଇଛି, ଏଇ ହେଉଛନ୍ତି ଠାକୁର। ତାକୁ ଆମେ ଗୋଟେ ଭକ୍ତି ଭାବ ଜାଗ୍ରତ କରିବା ପାଇଁ ଆଗରେ ଗୋଟେ ମୂର୍ତ୍ତି ନ ରହିଲେ ଆମର ଆସିବନି। ତେଣୁକରି ଏସବୁ ଜିନିଷ କରାହେଇଛି। ଏଡ଼େ ବଡ଼ ମନ୍ଦିର କରାହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି, ଏସବୁ ହେଇଛି, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ସେଇ ଭକ୍ତି ଆଉ ଭାବ, ପ୍ରଭୁଙ୍କ ଉପରେ ବିଶ୍ୱାସ, ଏଇ ଜିନିଷ ମନରେ କେମିତି ଆସିବ, ମନରେ କେମିତି ଆମର ଉଦ୍ରେକ ହେବ, ପ୍ରକୃତ ଭଗବାନ ଜଣେ ଅଛନ୍ତି। କିନ୍ତୁ ପ୍ରକୃତରେ ଭଗବାନ ଆମରି ଭିତରେ ଅଛନ୍ତି, ବୁଝିପାରିଲ? ସେଥିପାଇଁ ଅଚ୍ୟୁତ ଲେଖିଚିନି, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ, ତୋର ଦେହେ ତୁହି ଦେଖ ଦିଶୁଅଛି ଜକ ଜକ। ଭାଳି କହେ ପାମର ଅଚ୍ୟୁତିରେ ମୂଢ଼ମତି, ଏଇ ମନ ସିନା ଚତୁର୍ଦ୍ଧା ମୂରତି। ଚତୁର୍ଦ୍ଧା ମୂର୍ତ୍ତି ଆମେ ପଦାରେ ଖୋଜିଲେ ମିଳିବନି। ଏଇ ମନ ହେଉଛି ଚତୁର୍ଦ୍ଧା ମୂରତି, ମନ ହେଉଛି ସବୁ। ତେଣୁ ଇଏ ମନକୁ ଯେବେ ବାନ୍ଧିକିରି ବଶ କରିକିରି ତମେ ଠିକ୍ ଲାଇନରେ ପୂରେଇ ପାରିବ, ତେବେ ଯାଇ ଇଏ ଯେଉଁ ଜିନିଷ ଗୁଡ଼ାକ ବର୍ତ୍ତମାନ ସମାଜରେ ଚାଲିଛି ଇଏ ବଦଳିବ। ଜଣେ ଅଧେରେ ହେବନି। ଧର୍ମ ଯିଏ କରେ ସେ ତାରି ପାଇଁ କରେ, କିନ୍ତୁ ସଂସ୍କାର ଯିଏ କରେ ସେ ସମସ୍ତଙ୍କ ପାଇଁ କରେ। କିଛି ସମୂହ ଜିନିଷ, ସମୂହ ଲୋକଙ୍କୁ ନେଇକି ସଂସ୍କାର କରିବ। ନିଜେ ଆଗେ ସଂସ୍କାରିତ ହେବ, ତାପରେ ସେଇ ଉପଦେଶ, ସଂସ୍କାରିତ ଉପଦେଶ ଦେଲେ ଆଉ ତା ପାଇଁ 5 ଜଣ ଅନୁପ୍ରାଣିତ ହେଇକରି ସେ ଲାଇନ୍ ଧରିଲେ ସେମାନେ ସଂସ୍କାର ହେଲେ। ତେଣୁ ଯେଉଁମାନଙ୍କୁ ଏସବୁ ଜିନିଷ ମାଳିକା ପତ୍ର ଭଲ ମନ୍ଦ କହୁଚିନି, ସେମାନେ ସବୁବେଳେ ଟିକେ ଅଗ୍ରାଧିକାର ଦେଉନାହାନ୍ତି ସଂସ୍କାରକୁ। କେମିତି ସମାଜ ସଂସ୍କାର ହେବ, ଏ ଲୋକମାନେ କେମିତି ଏତେ ତ ଶୁଣୁଛନ୍ତି ଯାହାକୁ ସେଇଆ, ତାହେଲେ ଏ ଶୁଣିବାର ମୂଲ୍ୟ କ'ଣ ଅଛି, ଏ କହିବାର ମୂଲ୍ୟ କ'ଣ ଅଛି?
କିଛି ନାହିଁ।
କିଛି ଏମିତି ହାଇଲାଇଟ୍ କରି କିଛି ପଇସା ରୋଜଗାର କରୁଛନ୍ତି, ଏଇ ତ କଥା। ସେ ବା ଲେଖିଲେ, ଅଚ୍ୟୁତ ଲେଖିଚିନି, ଧନ ଦାରା ସୁତ ବିତ୍ତ ଇଏ ସବୁ ଅଟେ ଅନର୍ଥ, ଧନ ଘେନି କିଏ ଗଲାଣି ମଲେ ସଂସାରୁ ସରିବ। ଧନ ନେଇକି ଏଇଟା ଲୋକ କୁଆଡ଼େ ଗଲେଣି? ଆମର ଯେଉଁ ଘର ଦ୍ୱାର ଧନ ସମ୍ପତ୍ତି ଭଲ ମନ୍ଦ ଘର ବାଡ଼ି ସ୍ୱାମୀ ସ୍ତ୍ରୀ ଭଲ ମନ୍ଦ, ତାକୁ କ'ଣ ନ କଲେ ସଂସାରରେ ଆମେ ରହିପାରିବା? ତାକୁ କରିବା, ତା ପାଇଁ ପ୍ରଯତ୍ନ ହେବା, ତାଙ୍କୁ ପୋଷିବା ପାଳିବା ଭଲ ମନ୍ଦ କରିବା ସବୁ କରିବା, କିନ୍ତୁ ପ୍ରଭୁଙ୍କ ପାଇଁ ବି ପ୍ରଯତ୍ନ ହେବା। କାହିଁକିନା ଏ ଶରୀର ଯେଉଁଠୁ ଆସିଛି ସେ ଜାଗାରେ ଯାଇ କେମିତି ପହଞ୍ଚିବ ତା ପାଇଁ ବାଟ ସୁଗମ କରିବା ଦରକାର। ତୁମ ଘରକୁ ଆସିବାକୁ ଯଦି ଦୁଆର ମୁହଁରେ କଣ୍ଟା ମଣ୍ଟା ଭଲ ମନ୍ଦ ଗଦା ହେଇଛି, ବାଲି ଗୋଡ଼ି, ଗାଡ଼ିଟା ଆସିପାରିବନି, ଲୋକ ଆସିପାରିବେନି, ତୁମେ କ'ଣ କରୁଛ? ତୁମ ଅଗଣା ତୁମ ଦୁଆର ମୁହଁ ପରିଷ୍କାର ରଖୁଛ। ସେମିତି ସେଠିକି ଯିବା ପାଇଁ ସେ ଯେଉଁ ବାଟ ଅଛି ସେ ବାଟରେ ଯିବା ପାଇଁ ପରିଷ୍କାର ମାର୍ଗ ଧରିବା ଦରକାର। ତାକୁ ପରିଷ୍କାର କର, ପଥ ପରିଷ୍କାର ହେଲେ ତୁମେ ଆରାମରେ ଯିବ। କଣ୍ଟା ଝଟା ପଡ଼ିଥିବ, ଝୁଣ୍ଟିବ, ପଡ଼ିବ, ଫୁଟିବ, ରକ୍ତ ବୋହିବ, ଏସବୁ ହେବ ଯେମିତିଆ ସେ ଜିନିଷ ବି ସେମିତିକା। ତେଣୁ ସବୁବେଳେ କ୍ରିୟା କର୍ମ ଧର୍ମରେ ଯଦି ତୁମେ ମନ ଦେଲ ବା ମନରେ ମୁଣ୍ଡରେ ଆଣିଲ ସେ ଜିନିଷ, ପ୍ରକୃତ ମୁଁ କ'ଣ ଲାଭ ପାଉଛି, ଇଏ ମଣିଷ ଗୋଟା ଜନ୍ମ ହେଇଛି, କ'ଣ ଏ ସଂସାରରେ ତା ଲାଭ ଅଛି ଟିକେ ମୋତେ କହିଲ?
କିଛି ନାହିଁ।
ଆଜି ଅଛି ସେ କାଲି ପଳେଇବ। କେଇ ଦିନର ଜିନିଷ, 50 ବର୍ଷ, 60 ବର୍ଷ, 30 ବର୍ଷ, 40 ବର୍ଷ, ଏସବୁ ଜିନିଷରେ ଲୋକ ପଳେଇ ଯାଉଛନ୍ତି। ସେ ଯେଉଁ ଲୋକ ଯାଉଛନ୍ତି ତାଙ୍କର ଯଦି ସ୍ଥିତି ଦେଖିବା ଭାରି ସୁଦୃଢ଼ କରିଚିନି, ସେ ଘରେ ଭଲ ଘର କରିଚିନି, ଭଲ କୋଠା କରିଚିନି, ଜମିବାଡ଼ି କରିଚିନି, ଧନରତ୍ନ କରିଚିନି, ଜ୍ଞାନ ବି ଅର୍ଜନ କରିଚିନି, ଶିକ୍ଷାଗତ ଯୋଗ୍ୟତା ଭଲ ଅଛି, କିନ୍ତୁ ଆୟୁଷ ଯେଉଁ ଜିନିଷ ତାକୁ ତ କେହି ବଢ଼େଇ କମେଇ ପାରିବେନି।
କିନ୍ତୁ ପ୍ରଭୁଙ୍କର ଦାନ।
ତେଣୁ ଆମେ ଯିବା। ତେଣୁ ଇଏ ଜୀବ ମୋକ୍ଷ ପାଇଁ ଯେଉଁ ଜିନିଷ ଦରକାର ତାକୁ କାହିଁ କରିବାନି? ଆମେ ବାଲ୍ୟକାଳରେ ବିଦ୍ୟା ପଢ଼ିଲେ, ଯୌବନ କାଳରେ ଦାରା ଗ୍ରହଣ କଲେ, ପିଲା ଛୁଆ କମେଇଲେ, ଧନ ରତ୍ନ କମେଇଲେ, ପିରିୟଡ଼ ଅନୁସାରେ କଲେ, ପାଠ ପଢ଼ିଲେ, କିଶୋର ଅବସ୍ଥାରେ ବୁଲିଲେ, ଯୌବନ ଅବସ୍ଥାରେ ଇଏ କଲେ, ଯୁବକ ଅବସ୍ଥାରେ ଆମର ଧନ ରତ୍ନ ରୋଜଗାର କଲେ। ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ବେଳକୁ ସିଏ ଯେଉଁ ଜିନିଷ ଲେଖିଛି ତାକୁ କାହିଁ କରିବାନି? ଏଗୁଡ଼ା ଯଦି କରିପାରିଲେ ସେଗୁଡ଼ା କାହିଁକି ଛାଡ଼ିଦେବା? ତାହେଲେ କ'ଣ ସିଏ ବାର୍ଦ୍ଧକ୍ୟ ଅବସ୍ଥାରେ ଏଇ ଜିନିଷକୁ ଯୋଡ଼ିଲେ ହେବ? ବୃଦ୍ଧ କାଳେ ବାଲ୍ୟଲୀଳା ଯେମିତି କୁହାଯାଏ, ସେ ଜିନିଷ ତ ହେବନି। ସେଥିପାଇଁ ଲେଖିଛି ଚତୁର୍ଥ ବୟସ ହେଲେ ଆସି ଆକର୍ଷି ଧରିବ ରୋଗ ରାଶି। ସେ ତ ଚତୁର୍ଥ ହେଲେ ତୁମର ପାୱାର କମିବ, ବଡ଼ିର ସବୁ ଇଏ ହେବ, ରୋଗ ବୈରାଗ ଧରିବ। ସେତେବେଳେ କ'ଣ ପ୍ରଭୁଙ୍କୁ ଡାକିବୁ? କେମିତି ଡାକିବୁ? ଓଷ୍ଠ ନାସାକର୍ଣ୍ଣ ଶୁଖିବ, ନେତ୍ରେ ଚର୍ମ ଢାଙ୍କିବ, ତଣ୍ଟି ଶୁଖିଯିବ, ଜିଭ ଚାଲିବନି, ଆଖିକି ଦେଖାଯିବନି, କାନକୁ ଶୁଭିବନି, କିଛି ହେବନି। ସେତିକି ବେଳକୁ କି ମନ୍ତ୍ର ବସି ଜପିବ ଯିବ? ସେତେବେଳେ କି ମନ୍ତ୍ର ଜପିବୁ? ସେଟା ଶେଷ ଟାଇମ୍।
ସେ ମନ୍ତ୍ରକୁ ସିନା ଅଭ୍ୟାସ କରିଥିଲେ, ସେତେବେଳେ ତୁଣ୍ଡରେ ଥିଲେ ସେତେବେଳେ ତୁ ଜପି ପାରିବୁ। ତେଣୁ ଏଣେ ଯଦି ଅଭ୍ୟାସ ନଥିବ ସେତେବେଳେ ପାଟିରେ ପଶିବ ହେବ କି? ତେଣୁ ଅଭ୍ୟାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଅଭ୍ୟାସ କରିବା ଦରକାର। ବାଲ୍ୟକାଳୁ ଧନ ଧର୍ମ ଧନ ମୁଁ ସଞ୍ଚିବି, ଇଏ ଜୀବନ ଅନିଶ୍ଚିତ, କେଜାଣେ କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ। ଆଜି ମୁଁ ମରିଯିବି ଜାଣିଛି, ମୁଁ ଏଇନାକେ ଏଠି ବିପଦ କହୁଛି, କାଲି ସକାଳକୁ ମୁଁ ନଥିବି। ତାହେଲେ ଧର୍ମ କରିବାର କ'ଣ ସମୟ ଥାଏ? ଧର୍ମଟା ଯେମିତି ଆମର ଫାଉଣ୍ଡେସନ୍ ହେଇକିରି ପାହାଚ ଘର ଭଲ ମନ୍ଦ ହେଇକି ଆସ୍ତେ ଆସ୍ତେ ଉପରକୁ ଉଠିଛି, ଧର୍ମ ବି ସେମିତି ପିଲାବେଳୁ ସଂସ୍କାରିତ ହେଇକିରି ଧର୍ମ ମାର୍ଗରେ ପରିଚାଳିତ ହେଲେ ପରିଣତ ବୟସ ଯାକେ ସେ କାମ କରିବ। ପରିଣତ ବୟସରେ କେହି ଧର୍ମକୁ ଆଶ୍ରା କରିବେ ସେଇଟା ସମସ୍ତେ କରନ୍ତି, କାହିଁକିନା ସେତେବେଳେ ସବୁ କାମ ପାଇଁ ତୁମେ ଅଯୋଗ୍ୟ ହେଇଯାଅ। ସେତେବେଳେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ହସିବେ, ଆରେ ହେ ବଳ ବୟସ ସାମର୍ଥ୍ୟ ସବୁ ଥିଲା, ଡେଇଁ ପଳେଇ ଯାଉଥିଲା ମୋତେ, ଏଇନା କ'ଣ ଆସିକିରି ହରି ହରି ହେଉଛି, ରାମ ରାମ ହେଉଛି, କିଛି ମିଳିବନି। ତେଣୁ ଅଭ୍ୟାସ କରିବ। ଏବେ ଆମେ ଅନୁରୋଧ କରିକିରି କହୁଛୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଧର୍ମ କରିବାରେ କିଛି ମାନେ ମନରେ ଦ୍ୱିଧା ଆଣିବା ଦରକାର ନାହିଁ, ଲଜ୍ଜା କରିବା ଦରକାର ନାହିଁ, ବୁଝିଲେ କି? ସରଳ ହୃଦୟ, ନିଷ୍କପଟ ହୃଦୟ, ପବିତ୍ର ଶରୀର, ୟାକୁ ସବୁବେଳେ ଜଗ। ସତ୍ ପଥ ଅନୁକରଣ କର। କେମିତି ସତ ପଥରେ ଯାଇକିରି ମୁଁ ପ୍ରଭୁଙ୍କ ପାଖରେ, ପ୍ରଭୁ ଜମା ଅନ୍ୟାୟ ପଥରେ ଗଲେ ପ୍ରଭୁ ଜମା ତାଙ୍କ ସାନ୍ନିଧ୍ୟ ତୁମେ ପାଇବନି। ତେଣୁ ସବୁବେଳେ ସତ ପଥ ଅନୁସରଣ କର। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଭୁ ଚତୁର୍ବର୍ଗ ଫଳ ତୁମକୁ ଦେବେ ଯଦି ଗୋଟିଏ ଜିନିଷ ଧର୍ମକୁ ତୁମେ ରକ୍ଷା କରିବ, ଜଗିବ, ଅଟୋମେଟିକ୍ ସବୁ ତୁମଠି ସୃଷ୍ଟି ହେବ। ଅର୍ଥ ସେଇ ଦେବେ, ଧର୍ମ କରୁଥିଲେ କାମନା କରିବ, କାମ ଭଲ ମନ୍ଦ ସଂସାର ବଢ଼େଇବ, ସବୁ କାମ ସେ ବି ସେଇ ତାଙ୍କରି ଦୟାରୁ ହେବ। ଶେଷକୁ ବି ସେ ଦୟା କରିବେ, ତୁମେ ପୁଣି ଯାଇ ତାଙ୍କଠି ଲୀନ ହେବ କି ତାଙ୍କ ପାଦରେ ପହଞ୍ଚିବ କି ମୋକ୍ଷ ହେବ। ତେଣୁ ଏ ଜିନିଷକୁ ଯଦି ବୁଝିକିରି କାମ କରିବେ ସମସ୍ତେ, ଗୋଟା ଅନୁରୋଧ କରି ମୁଁ କହୁଛି, ଯଦି ତୁମେ କହୁଛ ସମୟ ଶେଷ, ତାହେଲେ ଶେଷ ସମୟରେ ଯାହାକୁ ଡକାଯାଏ ତାରି ଶରଣାପନ୍ନ ହୁଅ, ଆଉ ନହେଲେ ନିସ୍ତାର ବାଟ କିଛି ନାହିଁ। ଇଏ ଧନ ତୁମକୁ ରକ୍ଷା କରିବନି, ଇଏ ଜନ ତୁମକୁ ରକ୍ଷା କରିବନି, ତୁମ ମାନ ତୁମକୁ ରକ୍ଷା କରିବନି, କିଛି ତୁମ କାମରେ ଲାଗିବନି। ଏକମାତ୍ର ଯିଏ କାମରେ ଲାଗିବ ସେଇଆକୁ ଯଦି ଚିହ୍ନିବ, ସେଇଆକୁ ଯଦି ଜାଣିବ, ତାରି ଶରଣାପନ୍ନ ହେବ, ତା ଦୟା ହେଲେ ତୁମେ କିଛି ଉପକୃତ ହେବ। ଧର୍ମ ବିନା ମୁକ୍ତି ନାହିଁ। ତେଣୁ ଶାସ୍ତ୍ର ସବୁବେଳେ କହିଛି, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ କେବଳಂ ଜପତେ ଧ୍ୟାୟତେ ନିତ୍ୟଂ ହରିନାମ ଦ୍ୱୟାକ୍ଷର। ରାତ୍ର ଦିବସରେ ଗଳାରେ ଲମ୍ବାଅ ଏହା ରତ୍ନମାଳା ପରି, ଅଭ୍ୟାସ କରିଣ ନିରତେ ପଢ଼ିଲେ ସଂସାରୁ ହୋଇବୁ ପାରି। ନାମର ଭିତରେ ଭକତି ଯୋଗରେ ଭଗବାନଙ୍କର ସ୍ଥିତି, ଭକତ ଉଦରେ ଯାଇନ ପଶନ୍ତି ଘେନିଣ କୋଟିଏ ଜ୍ୟୋତି। ସେ ଜ୍ୟୋତି ଯେମନ୍ତ ଉଦରେ ପ୍ରକାଶେ ଅଜ୍ଞାନ କରଇ ନାଶ, ଅଜ୍ଞାନ ବିନାଶ ହୋଇଲେଟି ମନ ଜ୍ଞାନ ହୁଏ ପରକାଶ। ତେଣୁ ଜ୍ଞାନୀନାଂ ସର୍ବପୂଜିତା, ଜ୍ଞାନର ପୂଜା ସବୁବେଳେ ଅଛି। ଲୋକ ବି ପୂଜିବେ, ଭଗବାନ ବି ତୁମକୁ ଆଦର କରିବେ। ତେଣୁ ଅଜ୍ଞାନ ଅନ୍ଧାର ସାଙ୍ଗରେ ସମାନ, ଜ୍ଞାନ ଆଲୋକ ସାଙ୍ଗରେ ସମାନ। ଦିନଟା ଯେମିତି ଏଠି ବସିଲେ ତୁମକୁ ସବୁ ଦେଖାଯିବ, ରାତିରେ ଦୁଆର ମୁହଁରେ ବସିଲେ ଆଲୁଅ ନ ମାରିଲେ ଦେଖାଯିବନି। ଅଜ୍ଞାନ ସେଇଭଳିଆ, ଜଣକୁ ଆଶ୍ରା କରିକିରି ତୁମେ ଯିବ, କ'ଣ ଏଇଟା ଭାଇ ଟିକେ ମୋତେ କହିଦେଲୁ। ଜ୍ଞାନ ଯଦି ଥିବ ତୁମେ ନିଜକୁ ନିଜେ ଜାଣିପାରୁଥିବ। ବିଦ୍ୟା ପଢ଼ିଛ, ତୁମକୁ କାହାକୁ ପଚାରିବାକୁ ପଡ଼ିବନି। ଇଏ ଜିନିଷ ବି ସେଇଭଳିଆ। ତେଣୁ ନିଜେ ନିଜକୁ ଜ୍ଞାନୀ ହୁଅ, ଗୁଣୀ ହୁଅ, ନିଜେ ନିଜକୁ ସଂସ୍କାରିତ ହୋଇକରି ପ୍ରଭୁଙ୍କୁ ପାଇବାର ବାଟ ନିଜେ କର। ଏଇଟା ନିଜ କାମ, ଏଇଟା ପର ତୁମ ପାଇଁ କେହି କରିବେନି।
ବାସ୍ତବିକ ସେ ଯାହା ବି କହିଲେ ନିରାଟ ସତ୍ୟ ଆଜ୍ଞା, ଯେ ଆମେ ଯଦି ଉଚିତ ମାର୍ଗରେ ପରିଚାଳିତ ହେବା, ଉଚିତ ବାଟରେ ବା ଉଚିତ ପଥରେ ଯଦି ଆମେ ଚାଲିବା ଆଜ୍ଞା, ଆମର ଅସୁବିଧା ହେବନି। ଲୋକମାନେ କଷ୍ଟ ଭୋଗନ୍ତି, ତେଣୁ ଭଗବାନ ଏଠି ଆସିଛନ୍ତି, ତାଙ୍କୁ ମଧ୍ୟ କଷ୍ଟ ପଡ଼ିଛି। ସେ ତ୍ରେତୟା ଯୁଗରେ ହେଉ, ଦ୍ୱାପର ଯୁଗରେ ହେଉ, କଷ୍ଟ ହେଇଛି ଆଜ୍ଞା। ଦେଖନ୍ତୁ ଗୋଟେ ଛୋଟିଆ କଥା, ଆପଣ ଗୁଳି ଯଦି ଗୋଡ଼ରେ ବାଜେ ମଣିଷ ମରିବା କଷ୍ଟକର, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦେଖନ୍ତୁ ପାଦରେ ଶବର ଜାରା ଶବର ମାରିଲା, ତୀର ପାଦରେ ବାଜିଲା, କିନ୍ତୁ ପ୍ରଭୁ ବିଷ୍ଣୁ ଚାଲିଗଲେ। କେମିତି ଏଇଟା ସମ୍ଭବ ଦେଖନ୍ତୁ ଆଜ୍ଞା। ଇଏ ଆକ୍ଚୁଆଲି ତାଙ୍କର ସବୁ ଲୀଳା, ତାଙ୍କର ସବୁ ଖେଳା। ଆମେ ତାକୁ କେବେ ସାଧାରଣ ମାନବ, ସାଧାରଣ ମଣିଷ କେବେ ବୁଝିପାରିବା ନାହିଁ, ନା ଆମର କିଏ ମୁଣ୍ଡରେ ଏ ଜିନିଷ ପଶିବ ନାହିଁ।
ଭଗବାନଙ୍କର କାର୍ଯ୍ୟକୁ ଆମର ସମାଲୋଚନା କରିବାର ଶକ୍ତି ସାମର୍ଥ୍ୟ ମଣିଷ ପାଖରେ ନାହିଁ। ତେଣୁ ସେ ଯାହା କହିଲେ, ଆଜି ଯାହା ଘଟଣାମାନ ଘଟୁଛି, ତାହାର କାରଣ ବା ତାର ମୂଳ ହେଉଛି ଏଇ ମଣିଷ ବା ଏଇ ମାନବ। କାହିଁକି ନା ଯଦି ଆଜି ସମାଜ ବିଗିଡ଼ି ଯାଇଛି, ଆଜି ଯଦି ବିଶୃଙ୍ଖଳିତ ହେଇଯାଇଛି, କେବଳ ଆମମାନଙ୍କ ପାଇଁ। ଆମେ ସମାଜରେ ଆମ ପିଲାମାନଙ୍କୁ, ଆମ ଛୁଆମାନଙ୍କୁ ଉଚିତ ମାର୍ଗ, ଉଚିତ ପଥ ଦେଖାଉନାହୁଁ। ସମସ୍ତେ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି, କିନ୍ତୁ ଭାଗବତର ଗୋଟିଏ ପଙ୍କ୍ତି ପିଲାକୁ ଶିଖାଉନାହାନ୍ତି। ସମସ୍ତେ କନଭେଣ୍ଟ ସ୍କୁଲରେ ପଢ଼ାଉଛନ୍ତି, କିନ୍ତୁ ହନୁମାନ ଚାଳିଶା ଟିକେ ପଢ଼ାଉନାହାନ୍ତି। କ'ଣ କାରଣ ଆଜ୍ଞା? ପିଲାଟି ଗୋଟିଏ ସନାତନ ଧର୍ମରେ, ସନାତନ ବା ହିନ୍ଦୁ ଧର୍ମରେ ବା ହିନ୍ଦୁ ପରିବାରରେ ଜନ୍ମ ହେଇଛି। ସନାତନ ଧର୍ମରେ ଆମର ଜନ୍ମ ବା ସନାତନ ଧର୍ମାବଲମ୍ବୀ ଲୋକ ଆମେ, କିନ୍ତୁ ଛୁଆଟି କିଛି ଜାଣିନି ଆଜ୍ଞା। ଇଏ ହେଉଛି ଅଜ୍ଞାନତାର। କାହିଁକି ନା ଶାସ୍ତ୍ର ପୁରାଣ ବା ଯେଉଁ ଯେକୌଣସି ଆଧ୍ୟାତ୍ମିକ ଜିନିଷ ସବୁ ଆମର ଆଗାମୀ ହଜାର ହଜାର ବର୍ଷ ଦେହରୁ ତିଆରି ହେଇଛି, ଇଏ ଆମକୁ ଭୁଲ ବାଟରୁ ହିଁ ନିବୃତ୍ତ କରିବା ପାଇଁ ପ୍ରସ୍ତୁତ କରାଯାଇଛି ଏସବୁ। ସନାତନ ଧର୍ମର ଲୋକମାନେ ଯେତେ ସାଧାରଣ ବା ଯେତେ ହୃଦୟ କୋମଳ ହୃଦୟର ବ୍ୟକ୍ତି ଏବଂ ଯେତେ ସୁନ୍ଦର ତାଙ୍କର ବିଚାର ଚିନ୍ତାଧାରା ଆଜ୍ଞା, ଅନ୍ୟ କୌଣସି ଧର୍ମରେ ନାହିଁ। ସେଥିପାଇଁକି ଏ ଧର୍ମ ହେଉଛି ସବୁଠାରୁ ପ୍ରିୟ ଧର୍ମ ଏବଂ ସବୁଠାରୁ ଆଦରଣୀୟ ଧର୍ମ ଯଦି ହେଇଥାଏ, ଇଏ ହେଉଛି ସନାତନ ଧର୍ମ, ଯାହାକୁ ଭଗବାନ ମଧ୍ୟ ବାର ବାର ଏଇ ପୃଥିବୀ ପୃଷ୍ଠରେ ଏଇ ଧର୍ମରେ ଜନ୍ମ ହେବାକୁ ମଧ୍ୟ ଭଲ ପାଆନ୍ତି। ତେଣୁ ଇଏ ହେଉଛି କଥା। ତେଣୁ ସେ ଯାହା ବି କହିଲେ ନିରାଟ ସତ୍ୟ। କାହିଁକି ନା ଆମେ ଭୁଲର ପଛରେ ସବୁବେଳେ ଗୋଡ଼େଇଛେ, ଆମେ ଭୁଲ ବାଟରେ ସବୁବେଳେ ଯାଉଛେ, କିନ୍ତୁ ଆମେ ଠିକ୍ ବାଟକୁ ଥରେ ଅନୁସରଣ କରୁନେ ଯେ ଆମେ ସେ ବାଟରେ ଛାଡ଼ିକି ଆମେ ଏ ସତ୍ ପଥରେ ଚାଲିବା, ଧର୍ମରେ ଚାଲିବା, ନ୍ୟାୟରେ ଚାଲିବା, ନିଷ୍କପଟ ପ୍ରେମ କରିବା। ତାକୁ ଆମେ କେହି ବୁଝୁନେ ଆଜ୍ଞା। ଆମେ କେବଳ ମାତି ଚାଲିଛେ କ'ଣ ନା ପଇସା କେମିତି ରୋଜଗାର କରିବା। ପଇସା ରୋଜଗାର କରିବାକୁ ଆଜ୍ଞା ମନା ନାହିଁ, ମୁଁ ବାର ବାର କହିଛି ଏ ବିଷୟ। ପଇସା ରୋଜଗାର କର, କିନ୍ତୁ ସତ୍ୟ ଧର୍ମ ନ୍ୟାୟରେ ପଇସା ରୋଜଗାର କର। ଆଉ ଆପଣ ପଇସା ରୋଜଗାର କରିବେ ବୋଲି ଗୋଟା ପରିବାରକୁ ମାରିଦେବେ, ଗୋଟା ପରିବାରକୁ ଧ୍ୱଂସ କରିଦେବେ, ତା ଜାଗାକୁ ନେଇଯିବେ, ତା ଜଣେ ଲୋକ ବେକକୁ କାଟିଦେବେ, ଫାୟାରିଂ କରିଦେବେ। ଇଏ କେଉଁ ବିଷୟ ଆଜ୍ଞା? ଇଏ କ'ଣ ଆକ୍ଚୁଆଲି ପଇସା ରୋଜଗାର କରିବାର ମାଧ୍ୟମ? ଯଦି ଆପଣ ଫାୟାରିଂ କରି ତାକୁ ମାରିଦେଲେ, କାଲି ସକାଳେ ସିଏ ମରିଗଲା ପରେ ଯଦି ଆପଣଙ୍କର ପୁଅ କି ନାତି ହେଇ ସେ ଆପଣଙ୍କ ଘରେ ଜନ୍ମ ହେଲା, ସେଇ ପିଲାଟି କ'ଣ ହେବ? ପ୍ରକୃତି ତାକୁ ଏମିତି ତିଆରି କରିଥିବ ଯେ ସେଇ ଛୁଆଟି ତୁମର ବାର୍ଦ୍ଧକ୍ୟ ଅବସ୍ଥାରେ ସିଏ ତୁମକୁ ଦଣ୍ଡ ଦେବ। ଆଉ ଇଆ ମଧ୍ୟ ହେଉଛି ଏ ସମାଜରେ। ତେଣୁ ଆମେ କାହାକୁ ଆଜ୍ଞା ଦେଖନ୍ତୁ ଖରାପ କରିବା ନାହିଁ, କାହାକୁ ଆମେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବା ନାହିଁ, କାହାକୁ ଖାଲରେ ପକାଇବା ପାଇଁ ଚେଷ୍ଟା କରିବା ନାହିଁ, ତାହେଲେ ନିଶ୍ଚୟ ଏ ସମାଜ ସୁଧୁରିଯିବ। କିନ୍ତୁ ମୁଁ ବାର ବାର ଏ ଯୁବପିଢ଼ିମାନଙ୍କୁ ଖାସ କରିକି ଏବଂ ସମାଜରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ବାସ୍ତବିକ ଆପଣ ନ୍ୟାୟ ପଥରେ ଚାଲନ୍ତୁ, ସତ୍ୟ ଧର୍ମ ନ୍ୟାୟ ଆଉ ପ୍ରେମ କରନ୍ତୁ, ନିଷ୍କପଟ ପ୍ରେମ ଦେଖନ୍ତୁ, ନିଶ୍ଚୟ ସମାଜ ସୁଧୁରିଯିବ। ବାକି ରହିଲା ଯେଉଁ ଆଉ ଭବିଷ୍ୟତରେ କ'ଣ ଘଟଣାମାନ ଘଟିବ ଆଜ୍ଞା, ଦେଖନ୍ତୁ ଘଟିବ ତ ନିଶ୍ଚୟ ହେବ। ତେଣୁ ଯାହା ବି ଘଟଣାମାନ ଘଟୁଛି ଆମେ ଡରିବାର ଆବଶ୍ୟକତା ନାହିଁ। ଆମେ ଯଦି ଭଗବାନଙ୍କ ମାର୍ଗରେ ଥିବା, ନିରାଟ ସତ୍ୟ ଆଜ୍ଞା। ମାର୍କଣ୍ଡେୟ ଋଷିଙ୍କ ଭଳିଆ ଦେଖନ୍ତୁ, ଗଭୀର ମାନେ ଯେତେବେଳେ ଜଳ ପ୍ରଳୟ ହେଲା ସେ ଜଳରେ ମଧ୍ୟ ଭାସୁଥିଲେ, ପ୍ରଭୁ ତାଙ୍କୁ ଆସିକି ସେଇ ବାଳ ମୁକୁନ୍ଦ ରୂପରେ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ବାସ୍ତବିକ ଦେଖନ୍ତୁ ସତ୍ୟ ଧର୍ମ ନ୍ୟାୟ ଏଇଟା ହେଉଛି ବାସ୍ତବିକ ଭଗବାନଙ୍କର ବାକ୍ୟ। ଆପଣ ଯେତେ ନାମ ଧରନ୍ତୁ, ଯେତେ ଯାହା କରନ୍ତୁ ବା ଭଜନ କୀର୍ତ୍ତନ କରନ୍ତୁ, ଯଦି ସତ୍ୟ ଧର୍ମ ନ୍ୟାୟରେ ଆପଣ ନାହାନ୍ତି, ଆପଣ କୌଣସି ନାମ ବଞ୍ଚେଇ ପାରିବନି, କୌଣସି ଭଗବାନ ବି ରକ୍ଷା କରିପାରିବେ ନାହିଁ। ଭଗବାନଙ୍କ ବାକ୍ୟ ହେଲା ସତ୍ୟ ଧର୍ମ ନ୍ୟାୟ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେଣୁ ଭଗବାନ ସବୁବେଳେ ସତ୍ୟ ଧର୍ମ ନ୍ୟାୟ ପାଇଁକି ହିଁ ଭଗବାନ ଅବତରିତ ହୁଅନ୍ତି, ଅଧର୍ମର ବିନାଶ କରିବା ପାଇଁକି। ତେଣୁ ଅଧର୍ମ ଯେଉଁମାନେ କରିବେ ସେମାନେ ବିନାଶ ହେବେ, ସେମାନଙ୍କ ପାଇଁ ପ୍ରଳୟ ଆସିବ, ସେମାନେ ସଙ୍କଟ ଆସିବ। ତେଣୁ ଯେଉଁମାନେ ସତ୍ୟ ଧର୍ମ ନ୍ୟାୟରେ ଦୁଃଖ ପଡ଼ିବ ସତ, କଷ୍ଟ ପଡ଼ିବ ସତ, କିନ୍ତୁ ଉଦ୍ଧାର ନିଶ୍ଚୟ ପ୍ରଭୁ କରିବେ। ତେଣୁ ଆପଣମାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କ ପାଖରେ ଏତିକି ଅନୁରୋଧ ଯେ ଆପଣମାନଙ୍କୁ ଦେଖନ୍ତୁ ମୋ ଚ୍ୟାନେଲ୍ ବନ୍ଦ କରିଦେଇଥାନ୍ତି, ସତ କଥା କହୁଛି, ମୋର ବହୁତ କଷ୍ଟରେ ମୁଁ ଅଛି, ବହୁତ ସମସ୍ୟା ଭିତରେ ଅଛି, ମୋର କୌଣସି ଇଚ୍ଛା ନଥିଲା ଚ୍ୟାନେଲ୍ କରିବା ପାଇଁ, କିନ୍ତୁ ଆପଣମାନଙ୍କର ହଜାର ହଜାର ସଂଖ୍ୟାରେ କଲ୍ସ, ହଜାର ହଜାର ସଂଖ୍ୟାରେ ଆପଣଙ୍କର ଫୋନ୍ ଏବଂ ମେସେଜ୍, ଆପଣମାନେ ମୋତେ କହିଲେ ଯେ ଆପଣ ଚ୍ୟାନେଲ୍ ବନ୍ଦ କରନ୍ତୁ ନାହିଁ। ମୋର ବି ଆଜ୍ଞା ଛୋଟିଆ ପରିବାରଟି ଅଛି, ମୁଁ ବି ଆଜ୍ଞା ପରିବାରକୁ ପ୍ରତିପୋଷଣ କରୁଛି, କିନ୍ତୁ ମୁଁ ଚାହେଁ ଯେ ସମସ୍ତର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ମୋର ଯେମିତି ମଙ୍ଗଳ ହେଉଛି ବା ମୋର ଯଦି ମଙ୍ଗଳ ହେବ, ସମାଜର ମଧ୍ୟ ମଙ୍ଗଳ ହେଉ। ଆଉ ଲୋକମାନେ ଆପଣମାନେ ପ୍ରତିଶ୍ରୁତି ଦେବାରୁ ହିଁ ମୁଁ ଆଗକୁ ବଢ଼ୁଛି ଏବଂ ନୂଆ ପ୍ରକାର ଭିଡ଼ିଓ କରିବି, ନିରାଟ ସତ୍ୟ। ଆଉ ତା ଦେହରେ ଆଡ଼ୁ ସାଡ଼ୁ ଗପ ବା ଡର ଧମକା ବା ଭୟ ଭୀତି ସେ ଯେଉଁ ଜିନିଷ ମୁଁ କେବେ କରିବି ନାହିଁ, ସେ ଜିନିଷ କରିବାର ମୋର ଆଉ ଇଚ୍ଛା ବି ନାହିଁ। କାରଣ ମୁଁ ସବୁବେଳେ କହି ଆସିଛି, ଦେଖନ୍ତୁ ଭଗବାନ ହେଉଛନ୍ତି ସବୁବେଳେ ଆଜ୍ଞା ପ୍ରେମମୟ, କରୁଣାମୟ। ତେଣୁ ପ୍ରେମ କରୁଣାର ସାଗର ହେଉଛନ୍ତି ଭଗବାନ। ତେଣୁ ସିଏ ସମସ୍ତଙ୍କୁ କୋଳେଇ ନେବେ, କରୁଣା ରୂପର ପ୍ରେମ ଜାଲରେ ସମସ୍ତଙ୍କୁ ବାନ୍ଧିଦେବେ। ସେଥିପାଇଁ କି ଭଗବାନଙ୍କୁ ସବୁବେଳେ ଆମେ ପ୍ରାର୍ଥନା କରୁଛୁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ସେଇ ମାର୍ଗରେ ପରିଚାଳିତ ହୁଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ ଭିଡ଼ିଓକୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କୁ କହୁଛି, ଯେଉଁମାନେ ଅଛନ୍ତି ଆଜ୍ଞା ଭାରତରେ ଥାଆନ୍ତୁ, ଓଡ଼ିଶା, ଓଡ଼ିଆ ପ୍ରବାସୀ ଓଡ଼ିଆ ଭାରତରେ ରୁହନ୍ତୁ, ଭାରତ ବାହାରେ ରୁହନ୍ତୁ ବା ଓଡ଼ିଶାରେ ରୁହନ୍ତୁ, ଯେଉଁମାନେ ଦେଖୁଛନ୍ତି ଆଜ୍ଞା ଏକ ହିନ୍ଦୁସ୍ଥାନୀ ପ୍ରକାଶକୁ, ଏକ ହିନ୍ଦୁସ୍ଥାନୀ ପ୍ରକାଶ ଆଜ୍ଞା ଆପଣମାନଙ୍କ ପାଇଁ ତିଆରି ହେଇଛି, ଆପଣମାନଙ୍କ ପାଇଁକି ଏ ସ୍ଥାନରେ ଆସି ପହଞ୍ଚିଛି, ନହେଲେ ମୋର କୌଣସି ଔକାତ ନାହିଁ। ଆପଣମାନେ ନିଶ୍ଚୟ ଦେଖିଛନ୍ତି ବୋଲି ମୁଁ ଏ ସ୍ଥାନରେ ପହଞ୍ଚି। ଆଉ ୟୁଟ୍ୟୁବ୍ ଆଜ୍ଞା ଅନୁରୋଧ କରୁଛି, ୟୁଟ୍ୟୁବ୍ରେ ଯେଉଁ ଚ୍ୟାନେଲ୍ ବା ଓଡ଼ିଆ ଲୋକମାନେ ଅଛନ୍ତି, ସେ ତ ଆଲଗୋରିଦମ୍ ହିସାବରେ ସେ ତ ଭିଡ଼ିଓ ସବୁ ରେକମେଣ୍ଡ ଫେକମେଣ୍ଡ ଛାଁ ଛାଁ ହେଉଛି। ତଥାପି ବି ଯେଉଁମାନେ ଓଡ଼ିଆ ଲୋକମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ ଯେ ଏ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଆଜ୍ଞା ରେକମେଣ୍ଡ କରନ୍ତୁ ଏବଂ ବହୁତ ମାତ୍ରାରେ ସମସ୍ତଙ୍କ ମୋବାଇଲକି ସେଣ୍ଡ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ, ଲୋକଙ୍କୁ ଜାଗ୍ରତ କରାନ୍ତୁ। ଏବଂ ଏ ଆଜି ଯେଉଁ ପ୍ରକାର ବିରାଟ ଏକ ରାକ୍ଷସ ଜନ୍ମ ହେଇଛି, ଅଧର୍ମ, ଅସତ୍ୟ, ଅନ୍ୟାୟ, ଭ୍ରଷ୍ଟାଚାର, ଦୁରାଚାର, ମାନେ ହଣା କଟା ମାରପିଟ ସବୁଆଡ଼େ ଆଜ୍ଞା ଦେଖନ୍ତୁ, ୟା ଦେହରୁ ଦୂରେଇ ରହିବା ପାଇଁକି ଆପଣ ଚେଷ୍ଟା କରନ୍ତୁ, ଆମେ ମଧ୍ୟ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।